ବହୁତ କିଛି ଅଘଟଣ ଘଟିବ।
ବ୍ୟାଗରେ ଟଙ୍କା ନେଇ ପକେଟରେ ପରିବା ଆଣିବାକୁ ପଡ଼ିବ।
ପାରିବାରିକ ସମସ୍ୟା ଉଦ୍ରେକ ହେବ।
ସବୁଠି ଆପଣମାନଙ୍କ ପାଇଁ 2026 ବହୁତ ବେଶୀ ଏନର୍ଜେଟିକ୍ ଆଣିବ।
ଗୋଟିଏ କଥା ମୋର ପ୍ରଶ୍ନ ଅଛି, ଗୋଟିଏ ଘରେ ଆପଣ ମେଷ ରାଶି ଅଛନ୍ତି, ବୃଷ ରାଶିବାଲା ଅଛନ୍ତି, ମିଥୁନ ରାଶିବାଲା ଅଛନ୍ତି, କୂଳ ଦେବତା କିଏ କେମିତି ଜାଣିବ? ବହୁତ ଲୋକ ପ୍ରାୟ ଏ ଜିନିଷ ଜାଣିନାହାନ୍ତି।
ନା ନା, ଗୋଟେ ମିନିଟ୍, let me clarify. ବହୁତ ଜିନିଷ ଜାଣିବାର ଅଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ନମସ୍କାର, ସ୍ୱତନ୍ତ୍ର କାର୍ଯ୍ୟକ୍ରମ କେମିତି କଟିବ 2026କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, 2025କୁ ଆମେ ବିଦାୟ ଦେବା, 2026କୁ ଆମେ ସ୍ୱାଗତ କରିବା। ସବୁଆଡ଼େ ଉତ୍ସାହର ମାହୋଲ ଆଉ ଉତ୍କଣ୍ଠା ମଧ୍ୟ ବଢ଼ୁଛି। ଏଥିପାଇଁ ଉତ୍କଣ୍ଠା ବଢ଼ୁଛି କାରଣ ଏଥର 2026 ଆମ ପାଇଁ କ'ଣ ଆଣୁଛି, ଦେଶ ଦୁନିଆ ରାଜ୍ୟରେ କ'ଣ ପ୍ରଭାବ ରହିବ, ସବୁ ରାଶିର ବ୍ୟକ୍ତିଙ୍କ ପାଇଁ କ'ଣ ରହିଛି, କ'ଣ ଶୁଭ ଅଶୁଭ ଫଳାଫଳ ରହିଛି ଆଉ ଏହାର ପ୍ରତିକାର କ'ଣ ରହିଛି, ଏସବୁକୁ ନେଇ ଆମର କାର୍ଯ୍ୟକ୍ରମ କେମିତି କଟିବ 2026। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଆମ ସହିତ ଓଡ଼ିଶାର ଜଣାଶୁଣା ଆଷ୍ଟ୍ରୋଲୋଜର ବାସ୍ତୁବିଦ ରହିଛନ୍ତି, ତା ସହିତ ଆମ ସହିତ ଅଡ଼ିଏନ୍ସ ମାନେ ମଧ୍ୟ ସାମିଲ ହୋଇଛନ୍ତି, ଯେଉଁମାନେ ସେମାନଙ୍କ ପ୍ରଶ୍ନ ମଧ୍ୟ ପଚାରିବେ, ଉତ୍ତର ମଧ୍ୟ ଜାଣିବେ। ତେବେ ଡେରି କରିବେନି, ଆସନ୍ତୁ ସମସ୍ତଙ୍କ ସହିତ ମୁଁ ପରିଚୟ କରିଦିଏ। ପ୍ରଥମେ ଆମ ସହିତ ଅଛନ୍ତି ଓଡ଼ିଶାର ଜଣାଶୁଣା ଆଷ୍ଟ୍ରୋଲୋଜର ଡକ୍ଟର ଦିବାକର ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ଆମ ସହିତ ଅଛନ୍ତି ଆଉ ଜଣେ ଜଣାଶୁଣା ଆଷ୍ଟ୍ରୋଲୋଜର ଡକ୍ଟର ରଞ୍ଜନ ମହାପାତ୍ର। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ।
ଆମ ସହିତ ଅଛନ୍ତି ଓଡ଼ିଶାର ଜଣାଶୁଣା ବାସ୍ତୁବିଦ ଡକ୍ଟର ଦେବୀ ପ୍ରସାଦ ମହାପାତ୍ର। ଆପଣଙ୍କୁ ମଧ୍ୟ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ।
ନମସ୍କାର।
ଆମ ସହିତ ଅଛନ୍ତି ଜଣାଶୁଣା ଆଷ୍ଟ୍ରୋଲୋଜର ଡକ୍ଟର ଶ୍ୟାମ ସୁନ୍ଦର ବାଗ। ଆପଣଙ୍କୁ ମଧ୍ୟ ସ୍ୱାଗତ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ତେବେ ସମସ୍ତେ ଚାହାନ୍ତି ଏ ବର୍ଷ ତାଙ୍କର ବହୁତ ଭଲ କଟୁ, କିନ୍ତୁ ଯେଉଁମାନେ ମେଷ ରାଶିର ବ୍ୟକ୍ତି ଅଛନ୍ତି, ପ୍ରଥମେ ତାଙ୍କଠାରୁ ଆରମ୍ଭ କରିବା, ଜାଣିବା 2026 ସେମାନଙ୍କ ପାଇଁ କ'ଣ ରହିଛି। ଦିବାକର ସାର୍, ପ୍ରଥମେ ଜାଣିବି କି ଯେଉଁ 2026 କାହାର ରୁଲିଂ ରହିଛି, କେଉଁ ପ୍ଲାନେଟ୍ ଏଥର ରୁଲ୍ କରିବେ, ତାପରେ ମେଷ ବିଷୟରେ ଆଲୋଚନା କରିବି।
ଦେଖନ୍ତୁ, 2026 ଇଏ ହେଉଛି ଇଂରେଜୀ ନବବର୍ଷ। ତେଣୁ ଇଂରେଜୀ ନବବର୍ଷରେ ଆମେ ଯଦି ସଂଖ୍ୟା ଜ୍ୟୋତି ବା ଅଙ୍କ ଜ୍ୟୋତିଷ ହିସାବରେ ଯିବା, ତାହେଲେ ନମ୍ବର 1 ରୁଲ୍ କରିବ। ନମ୍ବର 1 ହେଉଛି ସୂର୍ଯ୍ୟଙ୍କର। ତେଣୁ ସୂର୍ଯ୍ୟଙ୍କର ଅର୍ଥାତ୍ ସୂର୍ଯ୍ୟ ହେଉଛନ୍ତି ଆଡ଼ମିନିଷ୍ଟ୍ରେଟର, ଯିଏକି ପ୍ରଶାସନ ଏବଂ ସବୁ ଗ୍ରହ ସବୁ ପ୍ଲାନେଟ୍ର ହେଉଛନ୍ତି ସେ ରାଜା। ତେଣୁ ରାଜାଙ୍କ ଦ୍ୱାରା ରୁଲିଂ କରିବ। କିନ୍ତୁ 2026 ଇଏ ଇଂରେଜୀ ନବବର୍ଷ, କିନ୍ତୁ ଏଇ ଇଂରେଜୀ ନବବର୍ଷରେ ଯେତେବେଳେ ଆମର ସମ୍ବତ ଆରମ୍ଭ ହେବ, ଚୈତ୍ର ଶୁକ୍ଳ ପ୍ରତିପଦା, ଚୈତ୍ର ଶୁକ୍ଳ ପ୍ରତିପଦାରୁ ସମ୍ବତ ଆରମ୍ଭ ହୁଏ। ଆଉ ଗୋଟେ ସମ୍ବତ ଆମର ଓଡ଼ିଆ ପାଞ୍ଜି ହିସାବରେ ପଣା ସଂକ୍ରାନ୍ତିକୁ ଆମେ ସମ୍ବତ ଆରମ୍ଭ କରୁ। ତେଣୁ ଏ ଯେଉଁ ଚୈତ୍ର ଶୁକ୍ଳ ପ୍ରତିପଦାର ସମ୍ବତ ଆରମ୍ଭ ହେଉଛି, ସେଥିରେ ରାଜା ହେବେ ବୃହସ୍ପତି ଏବଂ ମନ୍ତ୍ରୀ ହେବେ ମଙ୍ଗଳ। ତେଣୁ ବୃହସ୍ପତିଙ୍କର ଶାସନ ଏ ବର୍ଷ ରହିବ ଏବଂ ସମସ୍ତେ ଧର୍ମପରାୟଣ ବ୍ୟକ୍ତିମାନେ, ଯେଉଁମାନେ ଧର୍ମଜ୍ଞ ଅର୍ଥାତ୍ ଯେଉଁମାନେ ଆଧ୍ୟାତ୍ମିକବାଦୀମାନେ, ସେମାନଙ୍କର ବହୁତ ବଢ଼ୋତ୍ତରୀ ହେବ। ଦେଶରେ ମନ୍ତ୍ରଣା ଶକ୍ତି ବା ମନ୍ତ୍ରୀମାନଙ୍କର ଶକ୍ତି ବଢ଼ିବ, ଯେଉଁମାନେ ମନ୍ତ୍ରଣା ଦିଅନ୍ତି, ଏବଂ ମନ୍ତ୍ରୀ ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳ ଯେତେବେଳେ ମନ୍ତ୍ରୀ ରହୁଛନ୍ତି, ତେଣୁ କ'ଣ ହେବ ଦେଖନ୍ତୁ, ଗୋଟେ କମ୍ପାରିଜନ୍ କରନ୍ତୁ ଯେ ଦେଶର ଚୈତ୍ର ଶୁକ୍ଳ ପ୍ରତିପଦାରେ ମନ୍ତ୍ରୀ ହେଲେ ମଙ୍ଗଳ, କିନ୍ତୁ ଯେତେବେଳେ ଓଡ଼ିଆ ନବବର୍ଷ ପାଞ୍ଜିକୁ ଆମେ ଦେଖିବା, ତା ଦେହରେ ରାଜା ହେବେ ମଙ୍ଗଳ। ତେଣୁ ବର୍ତ୍ତମାନ ଯଦି ଦେଶ ବା ଭାରତର ପରିସ୍ଥିତିକୁ ଦେଖାଯିବ, ତାହେଲେ ରୌଦ୍ର ନାମକ ରୁଦ୍ର ନାମକ ସମ୍ବତ୍ସର ବହୁତ ପ୍ରଚଣ୍ଡ, ଯାହାଫଳରେ ଏ ସମ୍ବତ୍ସରରେ ବହୁତ କିଛି ଅଘଟଣ ଘଟିବ, ଉତ୍ତେଜନା, ଅଗ୍ନିକାଣ୍ଡ, ଯୁଦ୍ଧମୟ ପରିସ୍ଥିତି ଏବଂ ଯେଉଁ ଯେଉଁ ଧର ଏପରି ଆମେରିକା, ଚୀନ ହେଲା, ରୁଷ, ୟୁକ୍ରେନ୍ ହେଲା, ଏ ଯେଉଁ ଦେଶମାନଙ୍କର ଭିତରେ ଯେଉଁ ସବୁ ଥିଲା, ତାହାର କିଛି ସମାଧାନର ବାଟ ମଧ୍ୟ ଖୋଲିବ। କିନ୍ତୁ ଏମିତି ସମୟ ମଝିରେ ଆସିବ ଯେ ଯୁଦ୍ଧମୟ ପରିସ୍ଥିତି ହେବ ଏବଂ ଆଣବିକ ଶକ୍ତିର ପ୍ରୟୋଗ କରିବା ପାଇଁ ଯୋଜନା ମଧ୍ୟ ହେବ, କିନ୍ତୁ କେବଳ ବାକ୍ଶକ୍ତି ଦ୍ୱାରା ତାହା ଚାଲିବ ଏବଂ ଆର୍ଥିକ ପରିସ୍ଥିତି ଉପରେ ଏପରି ଭାବରେ ଚୋଟ ପହଞ୍ଚିବ ଯେ କି କେତେବେଳେ ବି ଆର୍ଥିକ ନାକାବନ୍ଦୀ ହୋଇପାରେ ଏବଂ ଆର୍ଥିକ ପରିସ୍ଥିତି ବହୁତ ତଳକୁ ଖସିଯିବ।
ଠିକ୍ ଅଛି, ଆପଣ ଯେମିତି କହିଲେ 2025 ମଧ୍ୟ ଆମେ ଦେଖିଛେ କି ଯୁଦ୍ଧ ପରିସ୍ଥିତି ହେଲା, ଫାଇନାନ୍ସ ସେକ୍ଟର ଆମେ ଦେଖିଛେ ସେୟାର ମାର୍କେଟରେ କିଭଳି ଭାବେ କେତେବେଳେ ଉଠିଲା, କେତେବେଳେ ପଡ଼ିଲା। ତ ଏଥର ମଧ୍ୟ 2026ରେ ସମସ୍ତଙ୍କ ଇଚ୍ଛା ଥିବ ପାଣିପାଗ କ'ଣ ରହିବ, ଯୁଦ୍ଧ ପରିସ୍ଥିତି ରହିବ କି ନାହିଁ, ଜଳବାୟୁ କ'ଣ ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ସମସ୍ତଙ୍କ ନଜର ଥାଏ ମୋ ରାଶିରେ କ'ଣ ହେବ ଏଥର, ଶୁଭ ନା ଅଶୁଭ, ଯଦି ଅଶୁଭ ତାର ପ୍ରତିକାର କ'ଣ ରହିବ, ତାକୁ ନେଇ ମୁଖ୍ୟତଃ ଆମେ ଆଲୋଚନା କରିବା। ଆଉ ପ୍ରଥମେ ଦିବାକର ବାବୁ ଯେମିତି କହୁଥିଲି କି ମେଷ ରାଶିର ବ୍ୟକ୍ତି ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି।
ଦେଖନ୍ତୁ,
2025 ଗଲା, 26 କ'ଣ ହେବ?
2026ରେ ପ୍ରଥମ କଥା ରାଶିଚକ୍ରକୁ ଦେଖିବା, 12ଟି ରାଶି ଏବଂ 27 ନକ୍ଷତ୍ର। ତେଣୁ 12ଟି ରାଶି ଭିତରେ ପ୍ରଥମ ରାଶି ହେଉଛି ମେଷ ରାଶି। କାଳପୁରୁଷର ପ୍ରଥମ ରାଶି ହେଉଛି ମେଷ ରାଶି ଏବଂ ମେଷ ରାଶିରେ 3ଟି ନକ୍ଷତ୍ର ରହିଛନ୍ତି, ଅଶ୍ୱିନୀ ମେଷ ଏବଂ ଦ୍ୱିଜା ମେଷ, କୃତିକା ମେଷ। ତେଣୁ ମେଷ ରାଶି ଯଦି ଜାତକକୁ ଆମେ ମେଷ ରାଶିର ବ୍ୟକ୍ତିବିଶେଷଙ୍କୁ ଦେଖାଯାଏ, ପ୍ରଥମ କଥା ହେଉଛି ମେନ୍ ମେନ୍ ଗ୍ରହ ଯେଉଁମାନେ ରହିଛନ୍ତି ସେଇମାନେ ହିଁ ଏ ବର୍ଷ ସାରା କାମ ଅଧିକା କରନ୍ତି। ଜେନେରାଲି ଆମେ ଜାଣିଦେବା କଥା ଯେ ବୃହସ୍ପତି, ଶନି, ରାହୁ, କେତୁ ଏମାନଙ୍କର ଯେଉଁ ଟ୍ରାନଜିଟ୍ ହେବ, ଏମାନଙ୍କର ଯେଉଁ ଗୋଚର ହେବ, ତାହା ବିଷୟରେ ଆମେ କିଛି ଜାଣିବାକୁ ପଡ଼ିବ। କାରଣ ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ତୃତୀୟରେ ଗୋଚର କରିଛନ୍ତି ବୃହସ୍ପତି ଏବଂ ଯେଉଁ ବୃହସ୍ପତି 1 ଜୁନ ପର୍ଯ୍ୟନ୍ତ ରହିବେ, 1 ଜୁନ ଠାରୁ ଅକ୍ଟୋବର ପର୍ଯ୍ୟନ୍ତ କର୍କଟ ରାଶିକି ପୁଣି ପରିବର୍ତ୍ତନ ହେଇଯିବେ। ତେଣୁ 1 ଜୁନ ପର୍ଯ୍ୟନ୍ତ ବର୍ଷର ପ୍ରାରମ୍ଭରୁ, ଏ ଯେଉଁ ବର୍ଷ ପ୍ରାରମ୍ଭ ଅର୍ଥାତ୍ ମାଘ, ଫାଲ୍ଗୁନ ଏବଂ ଚୈତ୍ର, ଏ ଯେଉଁ 3 ମାସ ରହିବ, ମାନେ ଜାନୁଆରୀରୁ ଆପଣ ଯେଉଁ କାଉଣ୍ଟ କରୁଛନ୍ତି, ସେ 3 ମାସ ଭିତରେ ଦେଶ ଭିତରେ ବା ପଡ଼ୋଶୀ ଭିତରେ ବା ପଡ଼ୋଶୀଙ୍କର ସହିତ ଯେଉଁମାନେ ମେଷ ରାଶି ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କ ପଡ଼ୋଶୀ ବ୍ୟକ୍ତି ଅର୍ଥାତ୍ ଯେଉଁମାନେ ବନ୍ଧୁ ଅଛନ୍ତି, ବନ୍ଧୁଙ୍କର ସହିତ ତିକ୍ତତା ବଢ଼ିପାରେ ଏବଂ ଛୋଟ ଛୋଟ ଯାତ୍ରା ମଧ୍ୟ ଆପଣ କୌଣସି ଜାଗାକୁ କରିପାରନ୍ତି, ଟ୍ରାଭେଲିଂ କାମ ହୋଇପାରେ। ଏବଂ ଯେଉଁମାନେ ମିଡ଼ିଆ କ୍ଷେତ୍ରରେ ଅଛନ୍ତି, ଗଣମାଧ୍ୟମ କ୍ଷେତ୍ରରେ ଅଛନ୍ତି, ମିଡ଼ିଆର କାମ କରୁଛନ୍ତି, ସେମାନଙ୍କର ପାଇଁକି ମଧ୍ୟ ବହୁତ କଷ୍ଟ ସହିବାକୁ ପଡ଼ିବ, କିନ୍ତୁ କାମ ସୁରୁଖୁରୁରେ ହେବ। କିନ୍ତୁ 1 ଜୁନରୁ ଅକ୍ଟୋବର ଭିତରେ ଯେତେବେଳେ କର୍କଟ ରାଶିକି ପଳେଇବେ, ସେତେବେଳେ ଦେଖନ୍ତୁ ମେଷରାଶି ବ୍ୟକ୍ତି ବିଶେଷମାନେ କ'ଣ କରିବେ। କାରଣ ମେଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସାଧାରଣତଃ ଗୃହର ସମସ୍ୟା ବହୁତ ବଢ଼ିବ, ଘରୋଇ ସମସ୍ୟା ବଢ଼ିବ ଏବଂ ଯାନବାହନ ବ୍ୟବସାୟ ଯେଉଁମାନେ କରୁଛନ୍ତି ବା ଯେଉଁମାନେ ପ୍ରପର୍ଟି ବିଲ୍ଡର ବା ଯେଉଁମାନେ ଏସବୁ କାମ କରୁଛନ୍ତି, ତାଙ୍କ ପାଇଁ ସମସ୍ୟା ଆସି ଠିଆ ହେଇଯାଇପାରେ। କାରଣ ମେଷ ରାଶି ପାଇଁକି ଶନିର ସାଢ଼େ ସାତି ମଧ୍ୟ ରହିଛି। ତେଣୁ ନିଶ୍ଚୟ ଆପଣଙ୍କୁ ପୀଡ଼ା ହେବ। ସେଥି ପୀଡ଼ା ପାଇଁକି ଆପଣ ବ୍ୟସ୍ତ ହେବାର ନାହିଁ। କିନ୍ତୁ ଯଦି ଆପଣ ଦେଖନ୍ତୁ, ଆମର ଜ୍ୟୋତିଷରେ ଗୋଟିଏ କଥା କହୁଛି ଯେ ଜ୍ୟୋତିଷ ହେଉଛି ଆଲାଇନମେଣ୍ଟ। ଗ୍ରହ ତାର କାମ କରିବ, ଆପଣଙ୍କର ପ୍ରାରବ୍ଧ ଏବଂ ସଞ୍ଚିତ କର୍ମ ଅନୁଯାୟୀ ଗ୍ରହ ତାର କାମ କରିବ। କିନ୍ତୁ ଗ୍ରହକୁ ଅପୋଜ କରି ବା ପ୍ରତିରୋଧ କରି ଯଦି ଆପଣ କୌଣସି କାମ କରିବେ, ଆପଣ ସକ୍ସେସ୍ ହେବେ ନାହିଁ। ତେଣୁ ମେଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆପଣଙ୍କର ପୀଡ଼ାଦାୟକ କିଏ ହେବ ନା ମଙ୍ଗଳ ହେବ। ମଙ୍ଗଳ ହେଉଛନ୍ତି ଅଷ୍ଟମାଧିପତି ନିଜେ ମଙ୍ଗଳ। ମଙ୍ଗଳ ଯେତେବେଳେ ଟ୍ରାନଜିଟ୍ କରିବେ, ସେତେବେଳେ ଆପଣଙ୍କର ବହୁତ ଅସୁବିଧା ଆସିବ, କାରଣ ମଙ୍ଗଳ ଏ ବର୍ଷର ବି ମନ୍ତ୍ରୀ ହେବେ ଏବଂ ଦେଖିବାକୁ ଗଲେ ରାଜା ମଧ୍ୟ ହେବେ। ତେଣୁ ଯେଉଁମାନେ ମେଷରାଶି ବ୍ୟକ୍ତି ବିଶେଷ ଅଛନ୍ତି, ସେମାନେ ସାଧାରଣତଃ ତାଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପ୍ରଥମେ ଚେଷ୍ଟା କରିବେ। ଦ୍ୱିତୀୟରେ ଯେଉଁମାନେ ପୋଲିସ ବିଭାଗରେ କାମ କରୁଛନ୍ତି, ସୁରକ୍ଷାକର୍ମୀ ଅଛନ୍ତି, ଡିଫେନ୍ସରେ ଅଛନ୍ତି, ସେମାନଙ୍କର ପାଇଁ ମେଷରାଶି କିଛି କ୍ଷତି କରିପାରିବ ନାହିଁ, କାରଣ ସିଏ ଅଲରେଡ଼ି ତାଙ୍କ ଗ୍ରହଙ୍କର ସହିତ ଲିଙ୍କ କରି କାମ କରୁଛନ୍ତି। କାହାର ଅଧିକା କାମ କରିବ? ଯେଉଁମାନେ ଧର ଡକୁମେଣ୍ଟେସନ୍ କରୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ଯେଉଁମାନେ କୌଣସି ମିଡ଼ିଆ ବିଭାଗରେ ବି କାମ କରୁଛନ୍ତି, ଏଇଭଳି ଭାବରେ ଯେଉଁମାନେ ବୁଦ୍ଧିର ସହିତ କାମ କରୁଛନ୍ତି, ସେମାନେ ଧୈର୍ଯ୍ୟର ସହିତ କାମ କରିବାକୁ ପଡ଼ିବ। ଯଦି ଧୈର୍ଯ୍ୟର ସହିତ କାମ ନ କରିବେ, ତାହେଲେ ଉତ୍ତେଜନା, ଅତ୍ୟଧିକ ଉତ୍ତେଜନା ଦ୍ୱାରା ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। ତେଣୁ ପଡ଼ୋଶୀ ମଧ୍ୟରେ ବା ଆପଣଙ୍କ ସହକର୍ମୀ ଯିଏ ଅଛନ୍ତି ତାଙ୍କ ସହିତ ଝଗଡ଼ା ଝାଣ୍ଟି ଆସିପାରେ ଏବଂ ଉତ୍ତେଜନାପୂର୍ଣ୍ଣ ଦ୍ୱାରା ଆପଣଙ୍କ ବ୍ଲଡ଼ ପ୍ରେସର ମଧ୍ୟ ବଢ଼ିପାରେ, ରୋଗ ମଧ୍ୟ ବ୍ଲଡ଼ ପ୍ରେସର ଆଦି ବଢ଼ିପାରେ। ତେଣୁ ଧନ ଆଦିରେ କମ୍ ହେଇଯିବ। କାରଣ ମେନ୍ ହେଉଛି ମେଷରାଶି ବ୍ୟକ୍ତି ବିଶେଷମାନେ ନିଜକୁ ନିଜେ କଣ୍ଟ୍ରୋଲ କରିବେ, ଅର୍ଥାତ୍ ତାଙ୍କର ଯେଉଁ ଉତ୍ତେଜକ ଶକ୍ତି ବା ଯେଉଁ ହାଇ ବିପି ଯାହାର ରହିଛି, ସେମାନେ ନିଜେ ମେଡ଼ିସିନ ଯେମିତି ଡକ୍ଟରଙ୍କର ପରାମର୍ଶ ନେଇ ମେଡ଼ିସିନ ଖାଇବେ, ଯୋଗ ଆଦି କରିବେ ଏବଂ ଏକ୍ସରସାଇଜ ବି କରିବେ।
ମୁଁ ପ୍ରତିକାର ପାଖକୁ ଆସିବି, କାରଣ ସମସ୍ତଙ୍କର ଅପେକ୍ଷା ଥାଏ ପ୍ରତିକାର କ'ଣ ହେବ। କିନ୍ତୁ ଯଦି ଏତିକି ପଚାରିବି, କେତେ ପ୍ରତିଶତ ଭଲ, କେତେ ପ୍ରତିଶତ ଖରାପ ମେଷ?
ଦେଖନ୍ତୁ, ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସାଧାରଣତଃ 70% ଆପଣଙ୍କର ଖରାପ ଆସିପାରେ। କିନ୍ତୁ ଖରାପ ମାନେ ନୁହେଁ ଯେ କିଛି ଖରାପ କରିଦେବ, କିନ୍ତୁ ତା ପାଇଁ କି ଯାହା ଯାହା କରିବା କଥା କଲେ ସେ ଖରାପ ବି ଖରାପ ହେବ ନାହିଁ।
ରଞ୍ଜନ ସାର୍ ଅଛନ୍ତି। ରଞ୍ଜନ ସାର୍, ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ, ଦ୍ୱିତୀୟ ଯଦି ବୃଷ କଥା ଆଲୋଚନା କରିବା, ପ୍ରଥମେ ତ ପଚାରିବି 2026 ତାଙ୍କ ପାଇଁ କେମିତି କଟିବ, କେତେ ପ୍ରତିଶତ ଭଲ, କେତେ ପ୍ରତିଶତ ଖରାପ ରହିଛି?
ସୁନ୍ଦର ପ୍ରଶ୍ନ। ଯଦି ଏ ବର୍ଷର ଜାତକ ଚକ୍ରକୁ ଦେଖିବା, 2026 ଜାନୁଆରୀ 1 ତାରିଖ ଗ୍ରହମାନଙ୍କ ମଧ୍ୟରେ ଶୁକ୍ର, ବୁଧ, ରବି ଏବଂ ମଙ୍ଗଳ ଧନୁରାଶିରେ, କୁମ୍ଭ ରାଶିରେ ଶନିଙ୍କର ଅବସ୍ଥାନ, କୁମ୍ଭ ରାଶିରେ ରାହୁଙ୍କର ଅବସ୍ଥାନ, ମୀନ ରାଶିରେ ଶନିଙ୍କର ଅବସ୍ଥାନ, ଚନ୍ଦ୍ର ରହୁଛନ୍ତି ବୃଷ ରାଶିରେ, ବୃହସ୍ପତି ରହୁଛନ୍ତି ମିଥୁନ ରାଶିରେ ଏବଂ କେତୁ ରହୁଛନ୍ତି ସିଂହ ରାଶିରେ। ଏହାକୁ ବିଚାର କଲାବେଳକୁ ବୃଷ ରାଶିର ବ୍ୟକ୍ତିବିଶେଷମାନେ ବର୍ଷର ପ୍ରଥମାର୍ଦ୍ଧ ଶୁଭ ଫଳ ପ୍ରାପ୍ତ କରିବେ। ଯେଉଁମାନେ ଲେଖକ, କବି, ସାହିତ୍ୟିକ, ସାମ୍ବାଦିକ, ସେମାନଙ୍କ ପାଇଁ ଏ ବର୍ଷର ପ୍ରଥମାର୍ଦ୍ଧ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ପ୍ରଶାସନିକ ସ୍ତରରେ ବହୁ ପଦକ୍ଷେପ ଗ୍ରହଣ କରି ପ୍ରଶାସନିକ ଅଫିସରମାନେ, ବିଶେଷ କରି ଶାସକ ଦଳ କର୍ମକର୍ତ୍ତାମାନେ ଆସ୍ଥାଭାଜନ ହେବେ। ବୃଷ ରାଶି ଯେଉଁମାନଙ୍କର, ସେମାନେ ନିଜର ପ୍ରବୃତ୍ତିକୁ ପରିବର୍ତ୍ତନ କରି ପ୍ରକୃତି ନ୍ୟାୟରେ କାର୍ଯ୍ୟକ୍ଷେତ୍ରରେ ଅଗ୍ରଗାମୀ ଭୂମିକା ଗ୍ରହଣ କରିବେ, ନୂଆ ଯୋଜନା ପ୍ରସ୍ତୁତ କରିବେ, କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିବେ, ଆୟ ମଧ୍ୟ ବୃଦ୍ଧି ଘଟିବ, ଦାମ୍ପତ୍ୟ ଜୀବନରେ ମଧ୍ୟ ଆନନ୍ଦ ପ୍ରାପ୍ତ କରିବେ। ଅବିବାହିତ କନ୍ୟା ଏବଂ ପୁରୁଷମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ ଏବଂ ବିବାହ ବନ୍ଧନରେ ଆବଦ୍ଧ ହୋଇପାରନ୍ତି। ମାତ୍ର ତାର ପରବର୍ତ୍ତୀ ସମୟ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବା ଉଚିତ। ବିଶେଷ କରି ଶନିଙ୍କର ପ୍ରଭାବ ଏବଂ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କୁ ମଧ୍ୟମ ଫଳ ପ୍ରଦାନ କରୁଥିଲା ବେଳେ ବୃହସ୍ପତିଙ୍କ ପ୍ରଭାବ ଆପଣଙ୍କୁ ଜଗି ରଖି ଚଳିବା ପାଇଁ ପ୍ରସ୍ତାବ ଦେଉଛି। ଭାଇଙ୍କ ଠାରୁ ଦୂରେଇ ରହିବା ଭଲ, ନଚେତ୍ କଳି ଝଗଡ଼ା ଠାରୁ ଦୂରେଇ ରହିବା ଭଲ। ଆୟ ଅପେକ୍ଷା ସାମାନ୍ୟ ବ୍ୟୟ ଅଧିକ ରହିବ। ଯାନବାହନ ଜନିତ ସମସ୍ୟା ଦେଖାଦେଇପାରେ। ପାରିବାରିକ ସମସ୍ୟା ଉଦ୍ରେକ ହେବ। ଜମିବାଡ଼ି ଜନିତ ସମସ୍ୟା ଦେଖାଦେବ ବା ଜମିବାଡ଼ିକି ନେଇ ମାଲି ମକଦ୍ଦମା ଦେଖାଦେଇପାରେ। ଆର୍ଥିକ ସ୍ଥିତି ମଧ୍ୟମ ରହିବ। ଭାବିଚିନ୍ତି କାର୍ଯ୍ୟ କରିବେ। ମହାପ୍ରଭୁଙ୍କର କୃପାରୁ ଆପଣମାନଙ୍କ ପାଇଁ ଏ ବର୍ଷଟି ଆନନ୍ଦ ଆଣିଦେଉ, ମନମୟୀ ହେଉ ତଥା ମହାପ୍ରଭୁଙ୍କ କୃପାରୁ ଏ ବର୍ଷ ଆପଣ ସଫଳତା ଲାଭ କରନ୍ତୁ, ଏହା ହିଁ ଆଶା କରୁଛି। ରିଷ୍ଟ ଖଣ୍ଡନ ପାଇଁ ଆପଣ ଗୋଟିଏ ସୁନ୍ଦର କଥା କରନ୍ତୁ। ଆପଣଙ୍କର ଦେବୀ ହେଉଛନ୍ତି, ଇଷ୍ଟ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ।
ଠିକ ଅଛି।
ମା ଲକ୍ଷ୍ମୀଙ୍କର ମନ୍ତ୍ର ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ।
ତେବେ ଦର୍ଶକ ବନ୍ଧୁ, ମେଷ ବୃଷ କଥା ଆମେ ଶୁଣିଲେ। ଏଥର ବା 2026 ଆପଣଙ୍କ ପାଇଁ କ'ଣ ପ୍ରଭାବ ରଖିବ ବା କ'ଣ ଆପଣ ପ୍ରତିକାର କରିବେ, ତାକୁ ନେଇ ତ ଆଲୋଚନା କରିବା। କିନ୍ତୁ ଆଉ ଜଣେ ଆଷ୍ଟ୍ରୋଲୋଜର, ବେଶ ଜଣାଶୁଣା, ଓଡ଼ିଶାର ଜଣାଶୁଣା ଚେହେରା, ବହୁତ ଥର ଆପଣ ତାଙ୍କୁ ଦେଖିଛନ୍ତି। ତାଙ୍କ ସହିତ ମୁଁ ପ୍ରଥମେ ଆପଣଙ୍କର ପରିଚୟ କରିଦିଏ, ତାପରେ ଆଲୋଚନା ଆଗକୁ ଆମେ ଆଗେଇ ନେବା। ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଡକ୍ଟର ଭବାନୀ ମହାପାତ୍ର। ଆପଣଙ୍କୁ ସ୍ୱାଗତ କରୁଛି ଭବାନୀ ବାବୁ ଆମ
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ବାସ୍ତୁବିଦ ଡକ୍ଟର ଦେବୀ ପ୍ରସାଦ ମହାପାତ୍ର ଅଛନ୍ତି। ମୁଁ ପ୍ରଥମେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଯେଉଁ 1ରୁ 9 ସଂଖ୍ୟା ରହିଛି, ଦେବୀ ବାବୁ, କେମିତି ଏଥର କଟିବ, କେଉଁ ସଂଖ୍ୟା ଏଥର ଲକି, ମାନେ କାହା ପାଇଁ ବେଶୀ ଲକି ରହିବ?
ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଏବେଠୁ ଅଭିନନ୍ଦନ ଯେ 2026 ଆପଣମାନଙ୍କ ପାଇଁ ସୁଖ, ସମୃଦ୍ଧି ଆଉ ଶାନ୍ତି ଆଣୁ। 1 to 9 ଏ କଥାକୁ ଆରମ୍ଭ କରିବା ପୂର୍ବରୁ ଏ ଶବ୍ଦକୁ ଆପଣ ମନେ ରଖନ୍ତୁ ଯେ ଏମିତି କେଉଁ ଆଖି ନାହିଁ ଯେଉଁ ଆଖି କହିବ ମୁଁ କେବେ ଜୀବନରେ କାନ୍ଦିନି। ଏମିତି କେଉଁ ଆଖି ନାହିଁ ଯିଏ କହିବନି ମୁଁ ସ୍ୱପ୍ନ ଦେଖିନି। ଏମିତି କୌଣସି ମଣିଷକୁ ଆପଣ ପାଇବେନି ଯେଉଁ ମଣିଷ କେବେ ଦୁଃଖ ପାଇନି, କେବେ ଜୀବନରେ ସୁଖ ପାଇନି। ଏମିତି କିଛି ବି ରାତି ନଥିବ ଯେଉଁ ରାତିରେ ଆପଣ ପୁରା ନିଦରେ ଶୋଇଥିବେ, କେବେ ନା କେବେ ଆପଣଙ୍କୁ ରାତିରେ ନିଦ ହେଇନଥିବ। ଅଥବା ପ୍ରାୟ ପ୍ରତ୍ୟେକ ନମ୍ବର, ଯେଉଁ ଯେଉଁ ନମ୍ବର ବିଷୟରେ ଆମେ ଆନାଲିସିସ୍ କରିବା, ହୁଏତ ଏଇଟା ଗୋଟେ ନ୍ୟୁମରୋଲୋଜିର ଟର୍ମରେ ଆନାଲିସିସ୍ ହେଇପାରେ, କିନ୍ତୁ ଆପଣ ଏସବୁକୁ ପଜିଟିଭଲି ନେବେ, କାରଣ ଆଷ୍ଟ୍ରୋଲୋଜି, ନ୍ୟୁମରୋଲୋଜି, ବାସ୍ତୁ, ଟାରୋଟ, ଏଞ୍ଜେଲ ଇଏ ଯାହା ବି ତିଆରି ହେଇଛି ଆପଣଙ୍କୁ କେବଳ ଟିକେ ସଚେତନ କରିବା ପାଇଁ। ଶାସ୍ତ୍ର କହେ ଯେ ଈଶ୍ୱର ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ପ୍ରତି ଜାଗାରେ କୁହନ୍ତି ଯେ ଆପଣ ଏଇଟା କରନ୍ତୁନି। ଧରନ୍ତୁ ଆପଣ ଗୋଟେ ରାସ୍ତାରେ ଯାଉଛନ୍ତି, ଆପଣ ଜଣେ କିଏ କହିଲା ଆରେ ଟିକେ ଧୀରେ ଗାଡ଼ି ଚଲେଇବୁ, କାରଣ ରାସ୍ତାରେ ବହୁତ ଖାଲ ଅଛି। ସେଠି ବି ଈଶ୍ୱର ଆପଣଙ୍କୁ କହିଲେ। ଆମେ ଏଠି ଯେତିକି ଜଣ ଅଛୁ, ଆପଣମାନେ ସମସ୍ତେ ଆମକୁ ଭଲ ପାଆନ୍ତି ବୋଲି ଆମେ ଅଛୁ। ଆମେ ଯାହା ବି ଆପଣଙ୍କୁ କହୁଛୁ ଆପଣ ତାକୁ ପଜିଟିଭଲି ନିଅନ୍ତୁ। ଷ୍ଟାର୍ଟ କରିବା 1 to 9। 2025 ଥିଲା 9, 9ର।
ଏବେ ଆସିଛେ ଆମେ ଏକକୁ, ମାନେ ସିଧାସଳଖ ଆଉ ଥରେ ବିଗିନିଂ ହେଉଛି, ଆଉ ଥରେ ଆରମ୍ଭ ହେଉଛି। ଏକ କହୁଥିଲେ ମୋର ଗୁରୁଜନ ଜଣେ, ମୋର ପୂଜ୍ୟ, ଯେ ଏକ ହେଉଛି leading number, number of universe, lord of universe, ରବିଙ୍କର ନମ୍ବର। ରବି କହିଲେ ତ ବହୁତ ବଡ଼ କଥା। ଆମ ବାପା, ଆମ ପିତା ଯିଏ ଜ୍ୟୋତିଷ ଶାସ୍ତ୍ର ତାଙ୍କୁ ବାପା ବୋଲି ମାନନ୍ତି। 2026 ହେଉଛି ଏକର ଅଙ୍କ। ଅତଃ ଏକ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭାଇବ୍ରେସନ୍ ଆଣିବ। ଯେଉଁମାନଙ୍କ ଡେଟ୍ ଅଫ୍ ବାର୍ଥ 1, ଯେଉଁମାନଙ୍କ ଡେଟ୍ ଅଫ୍ ବାର୍ଥ 10, ଯେଉଁମାନଙ୍କ ଡେଟ୍ ଅଫ୍ ବାର୍ଥ 28, ସେମାନେ ହେଉଛନ୍ତି ରିଲେଟେଡ୍ ଏକ ସହିତ, ଏକ ମୂଳାଙ୍କ ସହିତ ଏମାନେ ରିଲେଟେଡ୍, ଯେଉଁଟାକୁ ଆମେ ରୁଟ୍ ନମ୍ବର କହେ, ମୂଳାଙ୍କ। ଅତଃ ଯେଉଁମାନଙ୍କର ନମ୍ବର 1, ସେମାନେ ବହୁତ ବେଶୀ ଭାଇବ୍ରେଟିଭ୍ ରହିବେ, ଏନର୍ଜେଟିକ୍ ରହିବେ 2026ରେ। ଆପଣମାନେ କ'ଣ କ'ଣ କରିବେ ନା, ଯେତେ ନୂଆ କାମ ଅଛି 2026ରେ କରିବା ଆରମ୍ଭ କରନ୍ତୁ, ଆପଣ ସକ୍ସେସ୍ ହେବେ। 2026 ଆପଣଙ୍କୁ ମୋଟିଭେଟ୍ କରାଇବ ଭଲ କାମ ଆଡ଼କୁ, ଭଲ କଥା କରାଇବା ଆଡ଼କୁ। ଆପଣଙ୍କ ଭିତରେ ନମ୍ରତା ଆଣିବ, ଆପଣଙ୍କ ଭିତରେ ଶୀଳତା ଆଣିବ, ଆପଣଙ୍କ ଭିତରେ ସମଭାବାପନ୍ନ ଆଣିବ ଯେ ସମସ୍ତେ ସମାନ, ମୁଁ ଯାହାକୁ ଦେଖୁଛି ସମସ୍ତେ ସମାନ, ସମସ୍ତଙ୍କ ପ୍ରତି ମୋତେ ସମଭାବରେ ବିହେଭ୍ କରିବାର ଅଛି। ତ ଏକର ନମ୍ବର ଆପଣ ଯେତିକି କର୍ମବାଦୀ ହେଇଛନ୍ତି, ଆଉ ଟିକେ ବେଶୀ କର୍ମବାଦୀ ହେଇଯିବେ। ଆପଣଙ୍କ ଭିତରେ ଗୋଟେ ମୋଟିଭେସନ୍ ଆସିବ ଯେ ହଁ, ମୋତେ କରିବାର ଅଛି, ମୁଁ ନିଶ୍ଚୟ କରିବି, ମୁଁ କରିଲେ ସକ୍ସେସ୍ ହେବି। ଏ ଭାବନା ଗୋଟେ ବଢ଼ିଆ ଡେଭଲପ୍ ଆପଣଙ୍କ ଭିତରେ ହେବ। ଏକର ନମ୍ବର ମ୍ୟାରେଜ୍ର କଥା ହଉ, କର୍ମର କଥା ହଉ, ହେଲ୍ଥର କଥା ହଉ, ଟ୍ରାଭେଲର କଥା ହଉ, ସବୁଠି ଆପଣମାନଙ୍କ ପାଇଁ 2026 ବହୁତ ବେଶୀ ଏନର୍ଜେଟିକ୍ ଆଣିବ। କିନ୍ତୁ ଆପଣମାନଙ୍କ ଭିତରେ ପଜିଟିଭ୍ ଭାଇବ୍ ଆସିବା ଦରକାର ଯେ ହଁ, ମୁଁ ପାରିବି, ମୁଁ ନିଶ୍ଚୟ କରିବି। ତ ଇଏ ଭାବନା ଆପଣମାନେ ଯଦି ଧରି 2026କୁ ଆରମ୍ଭ କରୁଛନ୍ତି, ତ 2026 ନିହାତି ଭାବେ ଆପଣଙ୍କ ପାଇଁ ଏନର୍ଜେଟିକ୍ ରହିବ। ଆଉ ସବୁଠୁ ବଡ଼ କଥା ହେଲା ଏକ ନମ୍ବରର ଯେ ଆପଣମାନେ 2026ରେ ବହୁତ ବେଶୀ ଗୁଡ୍ ନ୍ୟୁଜ୍ ପାଇବେ। ଆପଣଙ୍କର ବହୁତ ବେଶୀ ଅଧୁରା ସ୍ୱପ୍ନକୁ ପୂର୍ଣ୍ଣ କରିବାକୁ ଯାଉଛନ୍ତି 2026ରେ, ଆକର୍ଡିଂ ଟୁ ନ୍ୟୁମରୋଲୋଜି, ଅଙ୍କଶାସ୍ତ୍ର ମତରେ। ପ୍ରତିକାରକୁ ଆମେ ଶେଷ ଭାଗକୁ ଯିବା।
କିନ୍ତୁ ଏକ ସହିତ ଆଉ କିଏ କିଏ ଲକି ନମ୍ବର ଅଛନ୍ତି? 1ରୁ 9 ଭିତରେ ଯଦି କହିବେ, କୋଉମାନେ ବେଶୀ ଲକି ଏଥର?
ଆମେ ପୁରା ଆନାଲିସିସ୍ କରିସାରିଲା ପରେ ନେକ୍ସଟ ପାର୍ଟକୁ ଯିବା। ଆମେ ଏବେ ଆସୁଛେ ଦୁଇକୁ। ଦୁଇ ହେଉଛି ଚନ୍ଦ୍ରମାଙ୍କର ଅଙ୍କ, ରବି ଆଉ ଚନ୍ଦ୍ର। ଜ୍ୟୋତିଷଶାସ୍ତ୍ର ମଧ୍ୟ ତାକୁ ଜଣଙ୍କୁ ବାପା ଆଉ ଜଣଙ୍କୁ ମା ବୋଲି ଗ୍ରହଣ କରେ। ନ୍ୟୁମରୋଲୋଜି ମଧ୍ୟ ସେମ୍ କଥା କହେ। ଚନ୍ଦ୍ରମା, ଯେଉଁମାନଙ୍କର ନମ୍ବର ହେଉଛି 2, ସେମାନଙ୍କର ମନ ଭାରି ସଫ୍ଟ, ନରମ ହୃଦୟର ମଣିଷ, ସମସ୍ତଙ୍କ ମନ କଥା ବୁଝନ୍ତି। ତାଙ୍କର ଫାଷ୍ଟ କୋଶ୍ଚିନ୍ ଥାଏ, ଖାଇଲୁଣି କି, ତୁ ଖାଇଛୁ ନା ଖାଇନୁ? ଯିଏ ପେଟ ବୁଝେ ସେ ମା, ଆଉ ସିଏ ହେଉଛନ୍ତି ନମ୍ବର 2ର ପର୍ସନ୍। ଯେଉଁମାନେ ବି 2 ଅଙ୍କ ସହିତ ଜଡ଼ିତ ଅଛନ୍ତି, ଧରନ୍ତୁ 2, 11, ତାପରେ ପଳେଇ ଆସୁଛନ୍ତି ଆମେ 20କୁ, ଇଏ ହେଉଛନ୍ତି 2ର ଭାଇବ୍ରେସନ୍ ବା ଚନ୍ଦ୍ରମାଙ୍କର ଭାଇବ୍ରେସନ୍। 1 ଏବଂ 2ର ଭାଇବ୍ରେସନ୍ ବହୁତ ବଢ଼ିଆ, ବହୁତ ଭଲ କମ୍ବିନେସନ୍ ଏମାନଙ୍କର, ଏକ ସହିତ 2ର। ଅତଃ ଆମେ କହିବା 1 ବି ଲକି, 2 ବି ଲକି 2026 ପାଇଁ। 2026ରେ ଆପଣମାନେ ମାନସିକ ସ୍ତରରେ ବହୁତ ଷ୍ଟ୍ରଙ୍ଗ ହେଇଯିବେ, ଆପଣଙ୍କୁ ଉର୍ଜା ମିଳିବ। ବାପାଙ୍କ ବିନା ମା ଅଧୁରା, ଗୋଟେ ପୁରୁଷ ବିନା ଯେମିତି ଆମେ କହେ ନାରୀ ପୂର୍ଣ୍ଣାଙ୍ଗ ହୁଏନି, ନାରୀ ବିନା ପୁରୁଷ ପୂର୍ଣ୍ଣାଙ୍ଗ ହୁଏନି। ତ ରବି ଆଉ ଚନ୍ଦ୍ରଙ୍କର ମିଳନ ଯାହା, ତ ନ୍ୟୁମରୋଲୋଜିରେ 1 ଆଉ 2ର କମ୍ବିନେସନକୁ ଆମେ ବଢ଼ିଆ ବୋଲି ମାନେ। ତ ଆପଣ ଉର୍ଜା ପାଇବେ, ଆପଣ ସପୋର୍ଟ ପାଇବେ, financial support, mentally support, physical support, ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ। ତ ଦୁଇର ଯେତେ ଅଙ୍କ ରହିଲା, ଏମାନେ ସମସ୍ତେ ସହଯୋଗ ପାଇବେ, ଅନ୍ୟମାନଙ୍କର ହେଲ୍ପ ପାଇବେ। ଆପଣଙ୍କର ଆମେ କହିପାରିବା ଗୋଟେ ହେଲ୍ପର ବର୍ଷ ରହିବ, ଗୋଟେ ସାହାଯ୍ୟ ଆଉ ସହଯୋଗର ବର୍ଷ ରହିବ 2026। ଆପଣ କରିଚାଲନ୍ତୁ, ଆଗକୁ ବଢ଼ନ୍ତୁ, ଆପଣଙ୍କ ପଛରେ କିଏ ନା କିଏ ଆସି ଛିଡ଼ା ହେବ ଯେ ତୁ କର, ମୁଁ ଅଛି ତୋ ପାଇଁ। ଇଏ ଶବ୍ଦ ଆପଣଙ୍କୁ 2026ରେ ନିହାତି ମିଳିବ। ଆପଣ ଯେଉଁଠି ବି ଅଟକିବେ, ଆପଣଙ୍କ ପଛରେ କିଏ ଜଣେ ଥିବ ଆଉ ସେ କହିବ ଯେ ଠିକ୍ ଅଛି, ତୁ ଆଗକୁ ଚାଲ, ମୁଁ ଅଛି, ତତେ ମୁଁ ହେଲ୍ପ କରିବି। ଇଏ ହେଉଛି ଦୁଇର ଭାଇବ୍ରେସନ୍। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ରେ ଅଛନ୍ତି, ଯେଉଁମାନେ ଅଛନ୍ତି ଲିଟରେଚରରେ, କବି, ଗାଳ୍ପିକ, ଔପନ୍ୟାସିକ, ଗୀତିକାର, ଏଣ୍ଟରଟେନମେଣ୍ଟ ସେକ୍ସନ ସହିତ ଯେଉଁମାନେ ପ୍ରଫେସନ୍ କରିଛନ୍ତି ଲେଖାଲେଖିକୁ, ସେମାନେ ବହୁତ ବେଶୀ ଭାଇବ୍ରେଟିଭ୍ ହେବେ। ସେମାନେ ଲୋକଲୋଚନକୁ ଆସିବେ, ଫେମସ୍ ହେବାର ଗୋଟେ ଇୟର ହେଇପାରେ। ଆପଣଙ୍କୁ ସପୋର୍ଟ ମିଳିଲେ ଆପଣ ବହୁତ ବେଶୀ ଆଗକୁ ଯିବେ। ଯେମିତି ଗୋଟେ ଉଚ୍ଚା ଜାଗାକୁ ଚଢ଼ିବା ପାଇଁ ଗୋଟେ ସିଡ଼ିର ଆବଶ୍ୟକତା ପଡ଼େ, ତ 2026 ଆପଣମାନଙ୍କ ପାଇଁ ଗୋଟେ ସିଡ଼ିର ବର୍ଷ ହେବ। ଆପଣ ନିଶ୍ଚିତ ଭାବରେ 2026ରେ ବହୁତ ବଢ଼ିଆ ଭାଇବ୍ରେସନ୍ ଉର୍ଜାର ସହିତ ଆଗକୁ ବଢ଼ୁଛନ୍ତି। ପ୍ରତ୍ୟେକ ପ୍ରକାର ପଜିଟିଭନେସ୍ ଆପଣଙ୍କ ପାଖକୁ ନିହାତି ଆସିବ।
ଆମେ ଆସୁଛେ 3କୁ।
ଆମେ ତାକୁ ନେଇ ଆଲୋଚନା କରିବା, 3 ଆଉ 4 ତା ବିଷୟରେ ଆପଣ କହିବେ। କିନ୍ତୁ ଯେଉଁମାନେ ଦେଖୁଛନ୍ତି, ଯଦି ମୂଳାଙ୍କ ତାଙ୍କର 1 2 ଅଛି, ତାହେଲେ ସେମାନେ ନିହାତି ଭାବରେ ଖୁସି ହେବେ ଆଉ ଟିପ୍ସ ମଧ୍ୟ ପାଇଯାଇଥିବେ। ଆମେ ମିଥୁନ ରାଶିକୁ ନେଇ ମଧ୍ୟ ଆଲୋଚନା କରିବା। ଆମ ସହିତ ଶ୍ୟାମସୁନ୍ଦର ବାଗ ଅଛନ୍ତି, ଆଷ୍ଟ୍ରୋଲୋଜର। ସିଧାସଳଖ ପଚାରିବି, ଏଥର ମିଥୁନ ରାଶିଙ୍କ ପାଇଁ କ'ଣ ରହିଛି? ତାଙ୍କର ପ୍ରଥମାର୍ଦ୍ଧ କେମିତି ବିତିବ 6 ମାସ, ତାପରେ 6 ମାସ କ'ଣ ରହିବ ତାଙ୍କର?
ଦେଖନ୍ତୁ, ରାଶିଫଳ ସାଧାରଣତଃ ବ୍ୟକ୍ତିଙ୍କର କର୍ମଫଳ ଉପରେ ନିର୍ଭର କରେ। କୋଟି କୋଟି ଲୋକ ଗୋଟିଏ ରାଶିର ଲୋକ ଅଛନ୍ତି, କିନ୍ତୁ ସମସ୍ତଙ୍କ ପାଇଁ ସମାନ ଭାଗ୍ୟ ଆସିନଥାଏ। କାରଣ ପୂର୍ବ ଅର୍ଜିତ କର୍ମଫଳ ଗ୍ରହମାନଙ୍କ ମାଧ୍ୟମରେ ଭଗବାନଙ୍କର ନିର୍ଦ୍ଦେଶରେ ମଣିଷ ଭୋଗ କରିଥାଏ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ 2026 ମସିହା ସମ୍ପୂର୍ଣ୍ଣ ଭାବରେ ଶୁଭରେ କଟିବ, କୌଣସି ପ୍ରକାର ଅଶୁଭ ନାହିଁ। କାରଣ ଦେବଗୁରୁ ବୃହସ୍ପତି ନିଜର ଉଚ୍ଚ ରାଶିକୁ ଯେତେବେଳେ ଚଳନ କରିବେ ଏବଂ ଶନି ରହିବେ ଦଶମ ଭାବରେ। ଏଇ ଯେଉଁ ଶନି ଏବଂ ବୃହସ୍ପତି, ଶନି ହେଲେ କର୍ମକାରକ ଗ୍ରହ, ବୃହସ୍ପତି ହେଲେ ଭାଗ୍ୟକାରକ ଗ୍ରହ। କାରଣ କାଳପୁରୁଷ କୁଣ୍ଡଳୀର ନବମ ଭାବର ଗ୍ରହ ହେଲେ ବୃହସ୍ପତି ଏବଂ ଦଶମ ଭାବର ଏକାଦଶ ଭାବର ଗ୍ରହ ହେଲେ ଶନି। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଶନି ବୃହସ୍ପତିଙ୍କର ଶୁଭ ଆଶୀର୍ବାଦ ନହେଲେ ଆପଣ ଯେତେ କର୍ମ କରନ୍ତୁ, ଯେତେ ଚେଷ୍ଟା କରନ୍ତୁ, ଯେତେ ପ୍ରୟାସ କରନ୍ତୁ ନା କାହିଁକି, ଶନି ବୃହସ୍ପତିଙ୍କର ଶୁଭ ଆଶୀର୍ବାଦ ଫଳ ନ ମିଳିବା ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ସଫଳତା ପାଇନଥାଏ। ଇଏ ତ ହେଲା ଗ୍ରହମାନଙ୍କର ପ୍ରଭାବ। ମିଥୁନ ରାଶିର ବ୍ୟକ୍ତିମାନେ ସାଧାରଣତଃ ପ୍ରତ୍ୟେକ କାର୍ଯ୍ୟକୁ ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ତାଙ୍କର ସମସ୍ତ କର୍ମ ନିଜର ଭାଗ୍ୟ ଏବଂ କର୍ମ ଉପରେ ନିର୍ଭର କରିନଥାନ୍ତି। କାରଣ ସେମାନେ ଚାହାନ୍ତି ଯେ ଆମ ଭାଗ୍ୟରେ ଯାହା ଅଛି ଆମକୁ ଭୋଗ କରିବାକୁ ପଡ଼ିଥାଏ। ମିଥୁନ ରାଶିର ଲୋକମାନେ ତ୍ୟାଗୀ ସ୍ୱଭାବର ଅଟନ୍ତି ଏବଂ କ୍ରୋଧ ସ୍ୱଭାବର ମଧ୍ୟ ଅଟନ୍ତି। ତାଙ୍କୁ ସମ୍ମାନ ମିଳିଲେ ସେ ସମ୍ମାନ ଦିଅନ୍ତି ଏବଂ ତାଙ୍କୁ ଅସମ୍ମାନିତ କଲେ ସିଏ ମଧ୍ୟ ଅସମ୍ମାନିତ କରନ୍ତି। ତେଣୁ 2026 ମସିହା ମିଥୁନ ରାଶି ପାଇଁ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ନୂତନ କର୍ମ ନିଯୁକ୍ତି ପ୍ରାପ୍ତି ହେବ। କ୍ୟାରିୟର ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁମାନଙ୍କର କିଛି ସମସ୍ୟା ଲାଗି ରହୁଥିଲା, ଏ ଯେଉଁ 26 ମସିହା ତାଙ୍କ ପାଇଁ ଅନେକ ସଫଳତା, ଉନ୍ନତି, ପ୍ରଗତିର ବର୍ଷ ହେବ। ଏଇଥିପାଇଁ ଦେବଗୁରୁ ବୃହସ୍ପତି ଏବଂ ଗ୍ରହରାଜ ଶନିଙ୍କର ଶୁଭ ପ୍ରଭାବ ରହୁଥିବାରୁ ନିଶ୍ଚିନ୍ତ ଭାବରେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର ଆବଶ୍ୟକତା ନାହିଁ। କେବଳ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ ଏବଂ ଭଗବାନଙ୍କର ଗାୟତ୍ରୀ ଯେଉଁ ଅଛି ଆମର ଗାୟତ୍ରୀ ମନ୍ତ୍ରକୁ 11 ଥର ଜପ କରନ୍ତୁ। ନିଶ୍ଚିନ୍ତ ଭାବରେ 2026 ମସିହା ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ଆସିବା ସହିତ ଯାହା ବି ଇଚ୍ଛା, ଅଭିଳାଷ, ଆକାଂକ୍ଷା ଆପଣ କରିଛନ୍ତି 25 ମସିହାରେ, 2026 ମସିହାରେ ତାହା ଫଳବତ୍ କରିବେ ଦେବଗୁରୁ ବୃହସ୍ପତି, ଗ୍ରହରାଜ ଶନି।
ତେବେ ଦର୍ଶକ ବନ୍ଧୁ, କର୍କଟ ରାଶିର ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଥିବେ ତାଙ୍କ ରାଶି ଉପରେ ଏଥର କ'ଣ ପ୍ରଭାବ ରହିବ। କିନ୍ତୁ ତା ପୂର୍ବରୁ ଆମ ସହିତ ଓଡ଼ିଶାର ଆଉ ଜଣେ ଫେମସ୍ ଆଷ୍ଟ୍ରୋଲୋଜର ଯୋଗ ଦେଇ ସାରିଛନ୍ତି ଆମ କାର୍ଯ୍ୟକ୍ରମରେ। ପ୍ରଥମେ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦିଏ, ତାପରେ ଆଲୋଚନା ଆଗକୁ ବଢ଼ିବା। ଆମ ସହିତ ବର୍ତ୍ତମାନ ଅଛନ୍ତି ଡକ୍ଟର ପ୍ରମୋଦ ପାତ୍ର ସାର୍। ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ଆରମ୍ଭ କରିବା ଆଲୋଚନା ପୁଣି ଥରେ ଆପଣଙ୍କ ଠାରୁ ଭବାନୀ ବାବୁ। କର୍କଟ ଯେଉଁ ରାଶି ବ୍ୟକ୍ତିମାନେ ଅଛନ୍ତି, ତାଙ୍କର କୁହନ୍ତୁ କେତେ ପ୍ରତିଶତ ଭଲ ଆଉ ଖରାପ ରହିଛି, ସେମାନେ ଅପେକ୍ଷା କରିଥିବେ ଜାଣିବା ପାଇଁ।
ନିଶ୍ଚୟ। କାଳପୁରୁଷର ଚତୁର୍ଥ ଭାବର ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା। ସାଧାରଣ ଭାବରେ କର୍କଟ ରାଶିର ବ୍ୟକ୍ତିବିଶେଷ ଆମେ ଯଦି କହିବା, ତାହେଲେ କର୍କଟ ରାଶିର ଅଧିପତି ଚନ୍ଦ୍ର ହୋଇଥିବାରୁ ମନକାରକ ଗ୍ରହ ହେଉଛନ୍ତି ଚନ୍ଦ୍ରମା। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷ ମୋ ସହିତ ଏକମତ ହେବେ, ସେମାନେ ଅନ୍ୟମାନଙ୍କର ମାଇଣ୍ଡ ଷ୍ଟଡି କରିବାକୁ, ମନକୁ ପଢ଼ିବାକୁ, ସେ ରିଡ୍ କରିବାକୁ ସେମାନେ ସମର୍ଥ। ଯଦି ଆପଣ ଦେଖିବେ, ଆପଣ କର୍କଟ ରାଶିର ଜଣେ ମହିଳା, ଆପଣଙ୍କ ସ୍ୱାମୀଙ୍କ ମନରେ କ'ଣ ଚାଲିଛି, କ'ଣ ବିଚାରଧାରା ଅଛି, ସ୍ୱାମୀ କ'ଣ ଖାଇବାକୁ ଭଲ ପାଆନ୍ତି, କୁଆଡ଼େ ଯିବାକୁ ଭଲ ପାଆନ୍ତି, ତ ଆପଣ ତାଙ୍କ ମାଇଣ୍ଡ ଷ୍ଟଡି କରିପାରିବେ। ବା ଯେକୌଣସି ବ୍ୟକ୍ତି ବିଶେଷଙ୍କର ମନ ଷ୍ଟଡି କରିବାରେ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, କର୍କଟ ରାଶିର ବ୍ୟକ୍ତିବିଶେଷ ମାହିର। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ତାହେଲେ ଏମାନେ ପରୋପକାରୀ, ଆତ୍ମସମ୍ମାନ ପ୍ରିୟ, ସ୍ୱାଭିମାନୀ, ସ୍ପଷ୍ଟବାଦୀ। ଏବଂ କର୍କଟ ରାଶି ପାଇଁ ଯଦି ଦେଖିବା, ତାହେଲେ ପୂର୍ବରୁ ଆପଣ ଦେଖିବେ, ବିଗତ 2025 ମସିହା ଯଦି ଆମେ ଦେଖିବା, ତାହେଲେ ମେ ମାସ ପର୍ଯ୍ୟନ୍ତ ଶନି ଢେୟା ବା ଶନି ଢାଇ ଦଶ ଚାଲିଥିଲେ। ମେ ମାସ ପରଠାରୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର କିଛିଟା ଶୁଭ ପରିବର୍ତ୍ତନ ଆସିଥିଲା। ତା ସତ୍ତ୍ୱେ ମଧ୍ୟ ମୋ ସହିତ ଏକମତ ହେବେ, ଯେଉଁମାନଙ୍କର କର୍କଟ ରାଶି, ସ୍ୱାସ୍ଥ୍ୟଗତ ବାଧା, ମାନସିକ ଦୁଶ୍ଚିନ୍ତା, ଅର୍ଥ ଅପବ୍ୟୟ ହେବା, ଏବଂ ତା ସହିତ କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସହିତ ଟିକେ ମତପାର୍ଥକ୍ୟ ହେବା, କିଛି ଅର୍ଥ ବା ଫାଇନାନ୍ସିଆଲି ଲସେସ୍ ହେବା, ଜମି ବା ଭୂମିକୁ ନେଇ କିଛି ବିବାଦ ହେବା, ପୈତୃକ ସମ୍ପତ୍ତିକୁ ନେଇ ଭାତୃହେତୁକ ବିବାଦ ରହିବା, ଏ ସମସ୍ତ କଥା ଗୁଡ଼ିକ ବିଗତ 2025 ମସିହାରେ ଦେଖାଦେଇଛି। ଏପରିକି ସ୍ୱାସ୍ଥ୍ୟ ବିଶେଷ କରି କର୍କଟ ରାଶିର ବ୍ୟକ୍ତିଙ୍କର ଖରାପ ରହିଛି। କେଉଁଠି ଆପଣଙ୍କର ସାମାନ୍ୟ ଅସ୍ତ୍ରୋପଚାର ହେବା, ଆପଣଙ୍କର ମହିଳାମାନଙ୍କର ପେଟଜନିତ ସମସ୍ୟା, କଫ, ଥାଇରଏଡ଼ ଏଭଳି ସିଚୁଏସନ୍ ଦେଇକରି, ଏଭଳି ପରିସ୍ଥିତି ଦେଇକି ଆପଣ ଗତି କରିଛନ୍ତି। ତେବେ 2026 ମସିହା ଆପଣଙ୍କ ପାଇଁ ସକାରାତ୍ମକ ହେବ। 26 ମସିହାରେ ଆପଣ ନୂତନ କର୍ମପ୍ରାପ୍ତି କରିବେ, କର୍ମକ୍ଷେତ୍ରରେ ଗୋଟେ ଭଲ ପରିବର୍ତ୍ତନ ହେବ। ଯଦି ଆମେ ଗୋଚରୀୟ ଗ୍ରହମାନଙ୍କ ଭୂମିକାକୁ ଦେଖିବା, ତାହେଲେ ମୁଖ୍ୟତଃ ଚାରି ଗୋଟି ଗ୍ରହଙ୍କୁ ଆମେ ପ୍ରାଧାନ୍ୟ ଦେଇଥାଉ। ପ୍ରଥମେ ହେଉଛନ୍ତି ଦେବଗୁରୁ ବୃହସ୍ପତି।
ସାର୍, ତାକୁ ନେଇ ଆଲୋଚନା କରିବା। ଆପଣ ଖାଲି କୁହନ୍ତୁ ତାଙ୍କର ଏଥର କ'ଣ ରହିବ 26ରେ?
ତେବେ 2026 ମସିହାରେ ଯଦି ଦେଖିବା, ତାହେଲେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତିରେ ଭଲ ଫଳ ରହିଛି। କର୍ମକ୍ଷେତ୍ର ବା କ୍ୟାରିୟରରେ ତାଙ୍କର ପଦୋନ୍ନତି ହେବ, ଶୁଭ ଫଳ ସେମାନେ ପ୍ରାପ୍ତି କରିବେ। ବିଶେଷ କରି ଦେଖିବା, ଆପଣଙ୍କର ଏପ୍ରିଲ ମାସ ଏଣ୍ଡିଂ ଠାରୁ 2026 ମସିହା ଏପ୍ରିଲ ମାସ ଏଣ୍ଡିଂ ଠାରୁ 2026 ମସିହା ଅକ୍ଟୋବର ମାସ 15 ତାରିଖ ପୂର୍ବରୁ କର୍ମକ୍ଷେତ୍ରରେ ପଦୋନ୍ନତି ବା ପ୍ରମୋସନ୍ ଆପଣ ପାଇବେ। ସ୍ଥାନ ପରିବର୍ତ୍ତନ ହେବ, ଇପ୍ସିତ ସ୍ଥାନକୁ ଆପଣଙ୍କର ଯାତ୍ରା ହେବ ବା ଇପ୍ସିତ ସ୍ଥାନରେ ଆପଣ କର୍ମଲାଭ କରିବେ, ବା ଯେଉଁମାନେ ଚାହୁଁଛନ୍ତି ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ, MNC କମ୍ପାନୀରେ ଯୋଗଦାନ କରିବାକୁ, ସେମାନଙ୍କ ପାଇଁ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ କହି ରଖେ, ଉଚ୍ଚ ବିଦ୍ୟାର ସଫଳତା ପ୍ରାପ୍ତି କରିବେ। କମ୍ପିଟିଟିଭ୍ ଏକ୍ଜାମ୍ ଆପଣଙ୍କ ପାଇଁ କୃତକାର୍ଯ୍ୟ ହେବ ଏବଂ ଆପଣଙ୍କର ବିଦେଶ ଯାତ୍ରା ବା ଦୂରଯାତ୍ରା ଆପଣଙ୍କର ଭଲ ରହିବ। ଏବଂ ତା ସହିତ ଯଦି ଦେଖିବା, ଯେହେତୁ ରାହୁ ଆପଣଙ୍କ ରାଶିଠାରୁ ଅଷ୍ଟମ ସ୍ଥାନରେ ରହୁଛନ୍ତି ଏବଂ କେତୁ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ରହୁଛନ୍ତି, ଆପଣଙ୍କର ଅର୍ଥର ଇନକମ୍ ଭଲ ରହିବ। ବିଭିନ୍ନ ସୂତ୍ରରୁ ଅର୍ଥ ଆପଣ ଇନକମ୍ କରିବେ, ଡୁଆଲ ଇନକମ୍ ରହିବ ବା ଦୁଇ ପାଖିଆ ଇନକମ୍ କରିବେ, ମାତ୍ର ଖର୍ଚ୍ଚ ମଧ୍ୟ ଅଧିକ ରହିବ। ତେଣୁ ଆୟ ଅପେକ୍ଷା ବ୍ୟୟ ଉପରେ ଆପଣଙ୍କର କଣ୍ଟ୍ରୋଲ ରହିବା ଦରକାର, ନିୟନ୍ତ୍ରଣ ରହିବା ଦରକାର। ଯଦି ବ୍ୟୟ ଉପରେ ଆପଣ କଣ୍ଟ୍ରୋଲ କରୁଛନ୍ତି, ତାହେଲେ ସାରା ବର୍ଷ ଆପଣଙ୍କ ପାଇଁ ବହୁତ ଭଲରେ ଯିବ।
ଠିକ୍ ଅଛି। ସିଂହ ରାଶିଙ୍କ ବ୍ୟକ୍ତି ବିଷୟରେ ଯେଉଁମାନେ ଅଛନ୍ତି ତାଙ୍କ ବିଷୟରେ ଜାଣିବି। ପ୍ରମୋଦ ସାର୍, 2025ରୁ 2026 ଯଦି ଦେଖିବା, ସିଂହ ରାଶି ବ୍ୟକ୍ତିଙ୍କର ବେଶୀ ଭଲ ହେବ ନା ଖରାପ ହେବ?
ଦେଖନ୍ତୁ, ନାଁରୁ ଏକା ଆପଣ ରାଶି ବୁଝିଗଲାଣି। ସିଂହ, the lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଘାସ ଖାଇବାର ପ୍ରଶ୍ନ ଉଠୁନାହିଁ। ସୌଭାଗ୍ୟବଶତଃ ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରୁଛେ। ଫେରେ ଗୋଚର ସହିତ ପୁଣି ପ୍ରଶ୍ନ 2025 ଆଉ 2026 ତୁଳନାତ୍ମକ ଭାବେ କହିବାକୁ ପଡ଼ିବ, କାହିଁକିନା ସମୟର ମଧ୍ୟ ତିନୋଟି ସନ୍ତାନ। Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। The was has gone, is in force, hope for the shall. ଏଣୁ ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିଲା, ଅଛି, ରହିବ। କିନ୍ତୁ ସୃଷ୍ଟିକର୍ତ୍ତା ସୃଷ୍ଟିକି ତିଆରି କଲେ ବହୁତ ଲୋକଙ୍କୁ ବୁଝାଇବା ପାଇଁ। ସେମାନେ କ'ଣ କଲେ ନା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 24 ଘଣ୍ଟା ଯାକ ଦିନ କଲେନି କି 24 ଘଣ୍ଟା ଯାକ ରାତି କଲେନି, 30 ଦିନ ଯାକ ଶୁକ୍ଳପକ୍ଷ କଲେନି କି 30 ଦିନ ଯାକ ଶୁକ୍ଳପକ୍ଷ କୃଷ୍ଣପକ୍ଷ କଲେନି। ସୋ ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଯଦିଓ ଚ ବୃହସ୍ପତି ଏକାଦଶ ସ୍ଥାନରେ ଅଛନ୍ତି ଏବଂ ତାପରେ ଚାଲିଯିବେ ଆପଣଙ୍କୁ ଦ୍ୱାଦଶ ସ୍ଥାନକୁ, କିନ୍ତୁ ଉଚ୍ଚ ସ୍ଥାନକୁ ଯିବେ। କିନ୍ତୁ ଶନି ଅଷ୍ଟମରେ ଥିବା ଯୋଗୁଁ ଆର୍ଥିକ ଦୃଷ୍ଟିକୋଣରୁ ଦେଖିବା, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଯେଉଁମାନେ କି ବେକାର ରହିଯାଇଛନ୍ତି, କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଯେଉଁମାନେ ଅବିବାହିତ ରହିଯାଇଛନ୍ତି, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପରିବାରର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଅସୁବିଧାଟା କେଉଁଠି ରହିଲା ନା, ଅଷ୍ଟମରେ ଶନି। ବେପରୁଆ ଭାବେ ଗାଡ଼ି ଚଲାଇବେ ନାହିଁ, ଦୁର୍ଘଟଣାକୁ ଆମନ୍ତ୍ରଣ କରିବେ। 25, 26 ଆପଣଙ୍କ ଯଦି ଆପଣ ସତର୍କତା ଅବଲମ୍ବନ ନ କରିବେ, ତାହେଲେ ଦୁର୍ଘଟଣାରେ ଘାତ ପ୍ରତିଘାତ ସହିତ ସମ୍ମୁଖୀନ ହେବା ସହିତ ଚିକିତ୍ସକଙ୍କର ଦ୍ୱାରସ୍ଥ, ଚିକିତ୍ସାଳୟରେ ଭର୍ତ୍ତି ହେବେ। ଅର୍ଥ କଥା ଯଦି ଚିନ୍ତା କରିବା, ଯଦିଓ ବାଧା ବିଘ୍ନ ଦେଇ ଗତି କରିବେ, କିନ୍ତୁ ଅର୍ଥ ସଞ୍ଚୟ କରିବେ। ଏପରିକି ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ couple of time and couple of years, ଏକାଧି ବର୍ଷ ଏକାଧି ଥର ପାଇଁ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ସ୍ଥିତି ସୁଦୃଢ଼ ରହିବ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। କିନ୍ତୁ ଗାଡ଼ି ଚଳାଇଲା ବେଳେ ସତର୍କତା ଅବଲମ୍ବନ କରିବାକୁ ବାଧ୍ୟତାମୂଳକ ଅଟେ।
ଠିକ୍ ଅଛି, ଏଇ କିଛି ଟିପ୍ସକୁ ଆପଣ ଆପଣାନ୍ତୁ ଆଉ 2026 ଆପଣଙ୍କ ପାଇଁ ବେଶ ଭଲ ଯିବ। ଅଡ଼ିଏନ୍ସ ଅଛନ୍ତି, ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। ମୁଁ ଅନୁରୋଧ କରିବି, ଆପଣଙ୍କର ଯାହା ବି ପ୍ରଶ୍ନ ରହିଛି ଦୟାକରି ପଚାରିବେ। ଆମ ଆଷ୍ଟ୍ରୋଲୋଜର ମଧ୍ୟ ଅଛନ୍ତି, ନାଁ ନେବେ, ବାସ୍ ପଚାରିବେ।
ମୋ ନାଁ ଅନୁପମା। ମୋର ପ୍ରମୋଦ ସାର୍ଙ୍କ ପ୍ରଶ୍ନ, କୁମ୍ଭ ରାଶି 2026 କେମିତି କଟିବ?
ବହୁ କଷ୍ଟ ଭୋଗିକି ଆସି ସାରିଛନ୍ତି ଆଜ୍ଞା। ବର୍ତ୍ତମାନ ରାତ୍ର ଆଉ କୃଷ୍ଣପକ୍ଷର ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି, ଯେହେତୁ କି ପଞ୍ଚମରେ ବୃହସ୍ପତି ରହିଲେ। ଆପଣଙ୍କର 15/5/2025 ଗୁରୁବାର ଦିନ ଯେତେବେଳେ ବୃହସ୍ପତି ଚଳନ ହେଲେ, ଆପଣଙ୍କର ମିଥୁନ ରାଶିକୁ କୁମ୍ଭ ରାଶି ପାଇଁ ପଞ୍ଚମ ବୃହସ୍ପତି ହେଲେ। 26 କଥା ଆପଣ ମିଶାଇ ଦେଲେ, 25 26 ତେଣୁ ଷଷ୍ଠ ବୃହସ୍ପତି ହେବେ। ଆପଣଙ୍କର ଯେଉଁ ଷଷ୍ଠ ବୃହସ୍ପତି ପର୍ଯ୍ୟନ୍ତ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ପରିକଳ୍ପନାକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବେ। କିନ୍ତୁ ବୃହସ୍ପତି ଷଷ୍ଠ ହେଲେ ମଧ୍ୟ ବୃହସ୍ପତି ଏତେ ଶୁଭଗ୍ରହ, ଯେମିତି ଯେତେ ମାନେ ଦୁଧରେ ଯେତେ ଜଳ ମିଶାଇଲେ ମଧ୍ୟ ସିଏ ଯେମିତି ତାର ଶୁଭ୍ରତା ନଷ୍ଟ ହେବ ନାହିଁ। ବୃହସ୍ପତି ଉଚ୍ଚ ରୁହନ୍ତୁ, ନୀଚ ରୁହନ୍ତୁ, ତୃତୀୟ ହୁଅନ୍ତୁ, ଷଷ୍ଠ ହୁଅନ୍ତୁ, ଅଷ୍ଟମ ହୁଅନ୍ତୁ, ଦ୍ୱାଦଶ ହୁଅନ୍ତୁ, ଶୁଭର ମାତ୍ରା କମେଇଦେବ, କିନ୍ତୁ ଅଶୁଭ ଦେବାର ପ୍ରଶ୍ନ ଉଠୁନାହିଁ। ଏଣୁ 2025 ଏବଂ 2026 ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ମିଳିବା ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ।